ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ଜାତୀୟ ଧାନ ଗବେଷଣା କେନ୍ଦ୍ର ସମ୍ମୁଖରେ ବସିଥିବା ଆନ୍ଦୋଳନକାରୀଙ୍କ ଉପରେ ଠିକାଦାରଙ୍କ ଅତର୍କିତ ଆକ୍ରମଣ। ଏସିଆ ମହାଦେଶର ସର୍ବବୃହତ ଜାତୀୟ ଧାନ ଗବେଷଣା କେନ୍ଦ୍ରରେ ଠିକା ଶ୍ରମିକମାନଙ୍କର ବକେୟା ଅର୍ଥ ନ ମିଳିବାରୁ ଦୀର୍ଘ 5 ଦିନ ଧରି ମୁଖ୍ୟ ଫାଟକ ନିକଟରେ ସେମାନେ ଆନ୍ଦୋଳନରେ ବସିଥିଲେ। କିନ୍ତୁ ଆଜି ଠିକାଦାରଙ୍କ ଲୋକମାନେ ଆସି ଶ୍ରମିକମାନଙ୍କ ପ୍ରତି ଅତର୍କିତ ଆକ୍ରମଣ କରିଥିଲେ, ଯାହାଫଳରେ ଆଜି ଏଠାରେ ଏକ ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଥିଲା। ଶ୍ରମିକମାନଙ୍କର ବକେୟା ପ୍ରାପ୍ୟ ତୁରନ୍ତ ଦିଆଯାଉ, ନଚେତ୍ ଆଗାମୀ ଦିନରେ ଯାହା ସବୁ ଘଟିବ ସେଥିପାଇଁ ଜାତୀୟ ଧାନ ଗବେଷଣା କେନ୍ଦ୍ରର ନିର୍ଦ୍ଦେଶକ ଏବଂ କିଛି ଅସାଧୁ ଅଫିସରମାନେ ଦାୟୀ ରହିବେ ବୋଲି ସଂଘର ସଭାପତି ବସନ୍ତ କୁମାର ସାହୁ ପ୍ରକାଶ କରିଛନ୍ତି।
আমার ଦାବି ନ୍ୟାଯ୍ୟ ଦାବି, ଡାଇରେକ୍ଟର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
আমার ଦାବି ନ୍ୟାଯ୍ୟ ଦାବି, ମ୍ୟାନେଜମେଣ୍ଟ ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଏ ନ ମାନିଲେ ବିଏମଏସର ଜବାବ ଦବ।
ଜବାବ ଦବ, ଜବାବ ଦବ।
ଏ ନ ମାନିଲେ ବିଏମଏସର ଜବାବ ଦବ।
ଜବାବ ଦବ, ଜବାବ ଦବ।
ଆରେ ନ ମାନିଲେ ଏ ଆନ୍ଦୋଳନ ଚାଲିଛି, ଚାଲିବ।
ଚାଲିଛି, ଚାଲିବ।
ନ ମାନିଲେ ଏ ଆନ୍ଦୋଳନ ଚାଲିଛି, ଚାଲିବ।
ବସନ୍ତ କୁମାର ସାହୁ, ସଭାପତି, ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ NRRI contract labour union.
ଦୀର୍ଘ 5 ଦିନ ହେଲା ଏଠି ଶ୍ରମିକମାନେ ଧାରଣାରେ ବସିଛନ୍ତି, ତାଙ୍କ କଥା ପ୍ରଶାସନ ଶୁଣୁନି, କ'ଣ କହିବେ?
ଦୁର୍ଭାଗ୍ୟର ବିଷୟ, ଆମ ଜାତୀୟ ଧାନ ଗବେଷଣା କେନ୍ଦ୍ର ଏସିଆ ମହାଦେଶର ସର୍ବବୃହତ୍ତମ। ଏଠି 450 ଏକର ଜମି ଅଛି। ଅତୀତରେ 500 ଲୋକ କର୍ମଚାରୀ କାମ କରୁଥିଲେ। ଏଠିକାର ଯିଏ ପ୍ରଶାସନ କଳ ଅଛନ୍ତି, ସେମାନେ ପୁରା ସ୍ଥାଣୁ ପାଲଟି ଯାଇଛନ୍ତି। ଏଇ ଯେଉଁ କର୍ମଚାରୀମାନେ କାମ କରୁଥିଲେ ଦୀର୍ଘ 5 ବର୍ଷରୁ 20 ବର୍ଷ ଧରିକି, ତ ଏମାନଙ୍କର PF କଟୁନଥିଲା, ESI କଟୁନଥିଲା, କେନ୍ଦ୍ର ସରକାରଙ୍କର ସର୍ବନିମ୍ନ ମଜୁରୀ ଦିଆଯାଉନଥିଲା। 2009 ମସିହାରେ ଗୋଟେ ତାଙ୍କର ଏଗ୍ରିମେଣ୍ଟ ହେଲା, ଏ ସଂସ୍ଥାରେ ଯେଉଁ ଠିକାଦାର କାମ କରିବ ସିଏ ସର୍ବନିମ୍ନ ମଜୁରୀ, PF, ESI ସବୁ ଦେବ। 2009 ମସିହାରୁ 2017 ମସିହା ପର୍ଯ୍ୟନ୍ତ ଏଠି ଶହ ଶହ କର୍ମଚାରୀ କାମ କରିଲେ। ସେମାନଙ୍କୁ ସେ ସମୟର କଣ୍ଟ୍ରାକ୍ଟରମାନେ ପ୍ରୋଭିଡେଣ୍ଟ ଫଣ୍ଡ ଦେଲେନି, ESI ଦେଲେନି, ସର୍ବନିମ୍ନ ମଜୁରୀ, ଶ୍ରମିକମାନଙ୍କୁ ଶୋଷଣ କରିଲେ। ଆଉ ଏଥିରେ ମଧୁଚନ୍ଦ୍ରିକାର କାରବାର ହେଲା ଆଉ ବିଭାଗୀୟ ଅଧିକାରୀମାନେ ଦାୟୀ। 2018 ମସିହାରେ ଆମ ସଂଘ ତରଫରୁ ଆମେ ପ୍ରଥମେ କେନ୍ଦ୍ରୀୟ ସରକାରଙ୍କର ଶ୍ରମ ମନ୍ତ୍ରଣାଳୟର Deputy Chief Labour Commissioner Doctor P K Rath, RLC ଯେ ରିଜନାଲ୍ ଲେବର କମିଶନର, ତାଙ୍କୁ ଆମ ଦୁଃଖ ଜଣାଇଲୁ। ସିଏ ଚିଠି କରିଲେ ଯେ ଶ୍ରମିକମାନଙ୍କର ସମସ୍ୟାର ସମାଧାନ ପାଇଁ। ସିଏ ଯେତେବେଳେ ବାରମ୍ବାର ତାରିଖରେ ଅନୁଧ୍ୟାନ କଲେ, ଏଠି ଖାତା ନାହିଁ, ଖତିଆନ ନାହିଁ, ଯେଉଁମାନେ କଣ୍ଟ୍ରାକ୍ଟର ତାଙ୍କ ଲାଇସେନ୍ସ କଣ୍ଟିନ୍ୟୁ ନାହିଁ ଆଉ ଶ୍ରମ ଆଇନକୁ ସମ୍ପୂର୍ଣ୍ଣ ଖିଲାପ କରୁଛନ୍ତି। ସେଇଠୁ ସେ ଗୋଟେ ନିର୍ଦ୍ଦେଶ ଦେଲେ, ଯିଏ ପ୍ରକୃତରେ କାମ କରିବ, ଶ୍ରମିକମାନଙ୍କର ନ୍ୟାୟ ଅନୁସାରେ ନ୍ୟାୟ ମଜୁରୀ ଦେବ, ଦିଆଯିବ। ଆମେ କଟକ ଜିଲ୍ଲାପାଳଙ୍କ ପାଖେ 500 ଲୋକଙ୍କର ବିକ୍ଷୋଭ କଲୁ। ଜିଲ୍ଲାପାଳ ନିର୍ଦ୍ଦେଶ ଦେଲେ ସମସ୍ୟାର ସମାଧାନ ହେବା ପାଇଁ। ସେ ସମୟରେ ଏଠିକାର ଯିଏ ଡାଇରେକ୍ଟର ଥିଲେ ପାଠକ ସାର୍, ସିଏ ଗୋଟେ ନିର୍ଦ୍ଦେଶ ଦେଲେ, ଏ ଜାତୀୟ ଧାନ ଗବେଷଣା କେନ୍ଦ୍ରରେ ଶ୍ରମ ଆଇନକୁ ଯିଏ ଖିଲାପ କରିବ ସେଭଳିଆ କଣ୍ଟ୍ରାକ୍ଟରକୁ ବିଦାୟ କରାଯାଉ, ଯିଏ କାମ କରିବ ତାକୁ ଦିଆଯାଉ। ତେଣୁ ସେ ସମୟରେ କାର୍ଯ୍ୟରତ 6 ଜଣ ଠିକାଦାରକୁ ତାଙ୍କ କାର୍ଯ୍ୟ ବନ୍ଦ କରାଇଲେ, ଯେହେତୁ ଶ୍ରମ ଆଇନ ଖିଲାପ କରୁଥିଲେ। ତା ପରବର୍ତ୍ତୀ ସମୟରେ ଜଗନ୍ନାଥ କଣ୍ଟ୍ରାକ୍ଟରକୁ ଦିଆଗଲା ଏବଂ ଶ୍ରମ କମିଶନର ବାରମ୍ବାର ଡକେଇଲେ, ଆଙ୍କ ବକେୟା ପଇସା ଦିଆଯାଉ, ପ୍ରୋଭିଡେଣ୍ଟ ଫଣ୍ଡ ଦିଆଯାଉ, ସର୍ବନିମ୍ନ ମଜୁରୀ ଆଇନ ସବୁ ନୀତି ନିୟମ। ତାପରେ ଜଗନ୍ନାଥ କଣ୍ଟ୍ରାକ୍ଟର ଆମ ସଂଘର ବାରମ୍ବାର କମିଶନରଙ୍କ ନିର୍ଦ୍ଦେଶ ମାନିଲା ପରେ ଏ କର୍ମଚାରୀମାନଙ୍କୁ ଯେଉଁ ପଇସା ଦିଆଯାଉଥିଲା ଦରମା, ସେଇଟା ବ୍ୟାଙ୍କ ଜରିଆରେ ଦିଆଗଲା। ପରବର୍ତ୍ତୀ ସମୟରେ ପ୍ରୋଭିଡେଣ୍ଟ ଫଣ୍ଡ 120 ଜଣଙ୍କର କଟିଲା, ସ୍ଲିପ୍ ଆସିଲା। ଏଠି ଯେଉଁ କାମ କରୁଥିଲେ କୌଣସି ପ୍ରମାଣପତ୍ର ନଥିଲା, ତେଣୁ ତାଙ୍କୁ I card ଦିଆଗଲା। କାର୍ଯ୍ୟ ଯେଉଁ କରୁଛନ୍ତି କିଛି ସୁବିଧା ନଥିଲା, କାର୍ଯ୍ୟ ସମ୍ବନ୍ଧରେ ତାଙ୍କୁ ଗୋଟେ ଡ୍ୟୁଟି କାର୍ଡ଼ ଦିଆଗଲା। ଏତକ ଦିଆହେଲା ପରେ ଧୀରେ ଧୀରେ ସୁରୁଖୁରୁରେ ଡେଭଲପ୍ ହେବାକୁ ଯାଉଥିଲା। ହଠାତ୍ ପ୍ରାୟ 15 ଦିନ ତଳେ ଦୁର୍ଭାଗ୍ୟର ବିଷୟ ଆମେ ଜାଣିବାକୁ ପାଇଲୁ, ଯେଉଁ 6 ଜଣ ଠିକାଦାର ଶ୍ରମ ଆଇନକୁ ଖିଲାପ କରୁଥିଲେ, ଯେଉଁମାନେ କଳା ଆଇନରେ ଭୁକ୍ତ ହୋଇଥିଲେ, ସେଇମାନଙ୍କୁ ମ୍ୟାନେଜମେଣ୍ଟ ପୁଣି କାମ ଆଣିଲା। ଆଉ ଯେଉଁ କଣ୍ଟ୍ରାକ୍ଟର ଜଗନ୍ନାଥ କାମ କରୁଥିଲା, ଯେଉଁ କୃଷି ବିଭାଗରେ ତା ଅଧୀନରେ 220 ଜଣ କାମ କରୁଥିଲେ, ସେ କଣ୍ଟ୍ରାକ୍ଟରକୁ ଅନ୍ୟତ୍ର ବଦଳି କରିଦେଲେ। ଏବଂ ଆମେ କହିଲୁ, ଯଦି ଅନ୍ୟତ୍ର ବଦଳି, ସରକାରଙ୍କର ନିୟମ ଅଛି, ଜଣେ ଠିକାଦାରଙ୍କ ଅଧୀନରେ ଯଦି କର୍ମଚାରୀମାନେ କାମ କରୁଛନ୍ତି, ଆଉ ଜଣେ ଯଦି ନୂତନ ଠିକାଦାର କିଏ ଆସୁଛି, ତାହେଲେ ତା'ର ସମସ୍ତ ନୀତି ନିୟମ ମାନିବ। ଆଉ ଦୁର୍ଭାଗ୍ୟର ବିଷୟ, ସେମାନେ ଯେଉଁ 6 ଜଣ ଠିକାଦାର ପ୍ରାୟ 8 ଲକ୍ଷରୁ ଉର୍ଦ୍ଧ୍ୱ ଖାଇଗଲେ। ବର୍ତ୍ତମାନ ଏମାନେ ଦରମା ପାଇନାହାନ୍ତି। ଏଇ ଯେଉଁ ଲକଡାଉନ୍ ପିରିୟଡ଼ରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଘୋଷଣା କରିଲେ 3 ମାସର ଦରମା ଦିଆଯିବ ଆଉ ତାଙ୍କର ପ୍ରୋଭିଡେଣ୍ଟ ଫଣ୍ଡ ମଧ୍ୟ ଦିଆଯିବ। ଦୁର୍ଭାଗ୍ୟର କେନ୍ଦ୍ର ସରକାରଙ୍କ ଅଧୀନରେ ଯେଉଁ ସଂସ୍ଥା, ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘୋଷଣା କଲେ କୃଷି ଶ୍ରମିକ ଯେଉଁମାନେ ଏଗ୍ରିକଲଚରରେ କାମ କରୁଛନ୍ତି।
ତାଙ୍କୁ ସବୁ ସୁବିଧା ଦିଆଯାଉ। ଦୁର୍ଭାଗ୍ୟର ବିଷୟ, ଏଠି କେବଳ କୃଷି ଶ୍ରମିକମାନେ, ମାନେ ଗରିବ ଲୋକ, ହରିଜନ ଲୋକ, ଯେଉଁମାନେ ନିଜେ ରୋଜଗାର କଲେ ପେଟରେ ଦେଇକି ଖାଇବେ, ଚଳିବେ, ସେମାନଙ୍କ ପାଇଁ କାମ ବନ୍ଦ କରିଦିଏ। ବର୍ତ୍ତମାନ କର୍ମଚାରୀମାନେ 6 ଦିନ ହେଲା ଖରା ଶୀତରେ ମାନେ ବର୍ଷାରେ ବର୍ଷାରେ
ବାରମ୍ବାର ଶ୍ରମିକମାନଙ୍କ ଶୋଷଣ ନେଇ ଆପଣଙ୍କ ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ?
ମାନେ ଆମେ ବର୍ତ୍ତମାନ କହୁଛୁ, ଯେଉଁ କର୍ମଚାରୀମାନେ ଏଠି କାମ କରୁଛନ୍ତି 220 ଜଣ, ସେମାନେ ନିୟମିତ କାମ ପାଇବା ଦରକାର। ଦୁଇରେ ହେଉଛି ସେମାନଙ୍କର ଯାହା ମଜୁରୀ ବାକି ଅଛି, ପ୍ରୋଭିଡେଣ୍ଟ ଫଣ୍ଡ, ESI ବକେୟା ପଇସା, ସେଇଟା ଦିଆଯାଉ। ପୂର୍ବରୁ ଯେଉଁ 8 ଲକ୍ଷ ଟଙ୍କା ଦେଇନାହାନ୍ତି, ସେ ପଇସା ମଧ୍ୟ ଦିଆଯାଉ। ଆମେ ଡାଇରେକ୍ଟର ମହୋଦୟଙ୍କୁ ଅନୁରୋଧ କରୁଛୁ ସମସ୍ତେ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଆମେ ଯେତେବେଳେ ଶାନ୍ତି ଶୃଙ୍ଖଳାରେ ବସିଛୁ ସମସ୍ୟାର ସମାଧାନ ପାଇଁ, ଆଜି ସେ ପୂର୍ବତନ କଣ୍ଟ୍ରାକ୍ଟର ମାନେ ସ୍ଥାନୀୟ ଲୋକ ଦାଦା ଗୁଣ୍ଡାକୁ ଆଣି ଦାରେ ଆଣି ଲୋକକୁ ବାଡ଼ା ବାଡ଼ି, ମରାମରି, ଶାଢ଼ୀ ବ୍ଲାଉଜ ଚିରାଚିରି, ଅନେକ ଅନୈତିକ କାର୍ଯ୍ୟ କରିଛନ୍ତି, ଯେଉଁଟା ଫାଣ୍ଡି ସାମ୍ନାରେ। ଏ ବିଷୟରେ ମଧ୍ୟ ଆମେ ଥାନାରେ ଅପିଲ କରିଛୁ, ବିଭିନ୍ନ ସମ୍ବାଦପତ୍ର ଗଣମାଧ୍ୟମରେ ବାହାରୁଛି। ଆମେ ଅନୁରୋଧ କରୁଛୁ, ଜାତୀୟ ଧାନ ଗବେଷଣା କେନ୍ଦ୍ର ଦେଶର ଓ ବିଶ୍ୱର ସର୍ବବୃହତ୍ତମ ଏକ ଏସିଆ ମହାଦେଶର। ଏଠି 450 ଏକର ଜମି ପଡ଼ିଛି, ଅଧା ଚାଷ ହେଉଛି, ଅଧା ହେଉନି। କେନ୍ଦ୍ର ସରକାରଙ୍କର କୃଷି ବିଭାଗରେ ଭାରତର ପ୍ରଧାନମନ୍ତ୍ରୀ ବହୁତ କହୁଛନ୍ତି ଉନ୍ନତି ପାଇଁ। ମୋର ନିବେଦନ, କର୍ମଚାରୀମାନଙ୍କୁ ଯେଉଁ ଅଧା ପଡ଼ିଆ ଚାଷ ଜମି ପଡ଼ିଛି, ଚାଷ ହେଉ, ଅଧିକା ଲୋକଙ୍କୁ କାମ ଦିଆଯାଉ, ଯେଉଁମାନେ କାମ କରିଛନ୍ତି ତାଙ୍କର ଯାହା ପ୍ରାପ୍ୟ ଦିଆଯାଉ। ଆଉ ଯେଉଁ ଅଫିସର, ଯେଉଁ ଠିକାଦାର, ଯେଉଁମାନେ ଶ୍ରମ ଆଇନକୁ ଖିଲାପ କରିବାରେ ସାହାଯ୍ୟ କରୁଛନ୍ତି, ତାଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯାଉ। ଆଉ CBIର ତଦନ୍ତ ପାଇଁ ମଧ୍ୟ ଆମେ ଅନୁରୋଧ କରୁଛୁ।
ଧନ୍ୟବାଦ। ପରିଚୟ ଦେବେ?
ମୁଁ NRI contract labour ୟୁନିୟନର ସାଧାରଣ ସମ୍ପାଦକ ସୁଧୀର ନାୟକ।
କ'ଣ ଆଜି ହେଇଛି କହିବେ ସେ ବିଷୟରେ?
ଆଜ୍ଞା ଦେଖନ୍ତୁ, ଆମେ ଦୀର୍ଘ 5ରୁ 25 ବର୍ଷ ଧରି ଏଠି NRI contract କାମ, କଣ୍ଟ୍ରାକ୍ଟର ଇଏରେ ଅଧୀନରେ ଆମେ କାମ କରି ଆସୁଛୁ। ଆମର 6 ଜଣ ଠିକାଦାର 8,72,104 ଟଙ୍କା ବକେୟା ମଜୁରୀ, ବକେୟା ଏରିଆ ବାବଦରେ ରଖିଛନ୍ତି। ସେଇ ଠିକା ଶ୍ରମିକମାନଙ୍କୁ ପୁଣି କାମ ଦିଆଯାଇଛି। ଆମେ ଏହାର ବିରୋଧ କରିକି ଆମେ ଆନ୍ଦୋଳନ ଚଲେଇଛୁ। ଏଇଟା ଆଜିକି ଆମର ଆନ୍ଦୋଳନ ହେବାର 5 ଦିନ ହେଇଗଲା। ଆମେ ସକାଳ 6ଟାରେ, 6:30ରୁ ଆମେ ଶାନ୍ତି ଶୃଙ୍ଖଳା ସହିତ ଆମେ ବିକ୍ଷୋଭ ପ୍ରଦର୍ଶନ କରିଥିଲୁ। ସେହି ସମୟରେ ସିଏ ଗୁଡ଼ାଏ ଲୋକ ଆସି, 30-40 ଜଣ ଲୋକ, ସେ କାହା କିଏ ଆଣିଛନ୍ତି ତାଙ୍କୁ ମ୍ୟାନେଜମେଣ୍ଟ ଆଣିଛି କି କଣ୍ଟ୍ରାକ୍ଟର ଆସିଛି ଆଜ୍ଞା ଆମେ ଜାଣିନୁ। ସିଏ ଆମ ଆନ୍ଦୋଳନକୁ ଭିତରେ ଜବରଦସ୍ତ କାମ କରିବା ପାଇଁ ବାଧ୍ୟ ମାନେ ପଶୁଥିଲେ। କାରଣ ଆମେ ଆମର ପ୍ରକ୍ରିୟା ପ୍ରାପ୍ୟ ଏବଂ ଆଇନ, ଲେବର ଆଇନକୁ ଆମେ କଡ଼ାକଡ଼ି ପାଳନ କରିବା ପାଇଁ ଆମେ ଧାରଣା ଆଜ୍ଞା ଦେଇଥିଲୁ। ଏହା ମଧ୍ୟ ଲିଖିତ ଆମେ ମ୍ୟାନେଜମେଣ୍ଟକୁ ଜଣାଇଛୁ, କଟକ DCB ଜଣାଇଛୁ, ଚାଳିଆଗଞ୍ଜ ଥାନାକୁ ଜଣାଇଛୁ, ଏଠି CRI ଫାଣ୍ଡି ଅଧିକାରୀଙ୍କୁ ମଧ୍ୟ ଜଣାଇଛୁ, ଲେବର କମିଶନକୁ ଜଣାଇଛୁ, ଏଠିକାର ଆମର ଭିଜିଲାନ୍ସ ଅଫିସରକୁ ମଧ୍ୟ ଜଣାଇଛୁ, ଆଉ ଏଠିକା ସିକ୍ୟୁରିଟି ଅଫିସର ମାନେ ଅଫିସରକୁ ମଧ୍ୟ ଜଣାଇଛୁ।
ଦୀର୍ଘ 5 ଦିନ ଆପଣ ଧାରଣାରେ ବସିଥିଲେ ମଧ୍ୟ ପରିଚାଳନାର କର୍ମକର୍ତ୍ତା ଆପଣଙ୍କ ସହ କିଛି ଆଲୋଚନା କରିବାକୁ ଆସିଲେଣି କି?
ଆଜ୍ଞା। ଆଜ୍ଞା, ଏମିତି ଆଗକୁ ଆମେ ଆନ୍ଦୋଳନ କରୁଥିଲୁ, କିନ୍ତୁ ମ୍ୟାନେଜମେଣ୍ଟ ଡକେଇକି ଆମେ ଆଲୋଚନା କରୁଥିଲେ। କିନ୍ତୁ କେଉଁ କେଉଁ କାରଣରୁ ଆମେ ବୁଝା ପଡ଼ୁନାହିଁ। ଆଜିକି 4 ଦିନ 5 ଦିନ ହେଇଯିବ ଆଜ୍ଞା, ମ୍ୟାନେଜମେଣ୍ଟ କାହିଁକି ଆମକୁ ଡକେଇକି ଆଲୋଚନା କରୁନି?
210 ଜଣ ଠିକା କର୍ମଚାରୀ ତାଙ୍କ ବାକିଆ ପଇସା ପାଇନାହାନ୍ତି, ସେ ନେଇ ଆପଣ କ'ଣ ପରବର୍ତ୍ତୀ ପଦକ୍ଷେପ ନେବେ?
ଆଜ୍ଞା ଦେଖନ୍ତୁ, ଆମେ 210 ଜଣ ଠିକା ଶ୍ରମିକ ଆମର ଏଗ୍ରିକଲଚରର ବକେୟା ଲକଡାଉନ ପଇସା ପାଇନାହାନ୍ତି। ବିଗତ ଦିନର ଯେଉଁ ଏଇ କଣ୍ଟ୍ରାକ୍ଟର ମାନେ ବାକି ରଖିଥିଲେ 8,72,104 ଟଙ୍କା ପାଇନାହାନ୍ତି। ଯେଉଁ କଣ୍ଟ୍ରାକ୍ଟର ନେଇଥିଲେ ତାଙ୍କର ଲକଡାଉନ ପଇସା, ତାଙ୍କର 5 ମାସର ବକେୟା ଏରିୟର ଆଉ ଦରମାକୁ ମିଶେଇ ମିନିମମ୍ 30 ଲକ୍ଷ ଉର୍ଦ୍ଧ୍ୱର ଟଙ୍କା ହେବେ, ତାକୁ ମଧ୍ୟ ଆମେ ପାଇନାହୁଁ। ଆମେ ଆପଣଙ୍କ ଜରିଆରେ ଆମେ ନିବେଦନ କରୁଛୁ, ଡାଇରେକ୍ଟରଙ୍କୁ ନିବେଦନ କରୁଛୁ, ଲେବର କମିଶନକୁ ନିବେଦନ କରୁଛୁ, ଏଠିକାର ପ୍ରଶାସନକୁ ନିବେଦନ କରୁଛୁ, ଯେତେବେଳେ ଯାଏଁ ଏଇସବୁ ପ୍ରାପ୍ୟ ଆମେ ନ ପାଇଛୁ, ଆମେ ଆନ୍ଦୋଳନରୁ ଏଠି ଓହରିବୁ ନାହିଁ।
କଟକରୁ କ୍ୟାମେରା ପର୍ସନ ସନ୍ତୋଷ ବେହେରା ସହ ମୁଁ ବିଶ୍ୱଜିତ ଧଳ, ଓଡ଼ିଶା ପ୍ଲସ୍।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।